ହାଇ, ନମସ୍ତେ, welcome back to my new blog Lakia BJP fun ଫ୍ୟାମିଲିକୁ ଆପଣ ସ୍ୱାଗତ କରୁଛି। ଆଜିର ଏକ ନୂଆ ବ୍ଲଗ୍କୁ ଆପଣ ଦେଖୁଛି କି ମାମା ଗ୍ରୋସରୀ ଆସିଛି ଆଉ ମାମା କ'ଣ କ'ଣ ତରକାରୀ କରିଛି ଆଉ ମାମାକୁ ଶାଢ଼ୀ ଗୁଡ଼ା ଆସିଛି, ସବୁ ଏ ଭିଡ଼ିଓରେ ଦେଖେଇବେ। ଆଉ ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସେୟାର ମାରନ୍ତୁ। ଆସନ୍ତୁ ଦେଖିବା କ'ଣ କ'ଣ ତରକାରୀ ବନା ହେଇଛି ଆଜି ରାତି ତରକାରୀ ଆଉ ସିଲେଇ ହେଇଛି। ଆସନ୍ତୁ ଦେଖିବା କ'ଣ କ'ଣ ହେଇଛି।
ଦ୍ୱିପହର ପାଇଁ ଏଠି ଭାତ ବସିଯାଇଛି। ଏଠି ଛୁଇଁ ଆଳୁ ବଡ଼ି ତରକାରୀ ହେଇଛି। ଦେଖନ୍ତୁ, ଏଠି ଗୋଟେ ଶାଗ ଚଚଡ଼ି ହେଇଛି। ଏଠି ଶାଗ ଭଜା ହେଇଛି। ଏଇଟା ଦେଖନ୍ତୁ, ଗୋଟେ ଲିମ୍ବ ପତ୍ର, ଆଳୁ, ପିଆଜ, ବାଇଗଣ ପଡ଼ିକି ବଡ଼ି ପଡ଼ିକି ଭଜା ହେଇଛି। ଲିମ୍ବ ପତ୍ର ଦେଖନ୍ତୁ। ଗାଧୁଆଳ ପାଇଁ ରୋଷେଇ। ଦେଖନ୍ତୁ, ଏଠି ଆମର ରାତିରେ ଚିକେନ୍ ଆସିଛି, ତରକାରୀ ହେବ। ଏଠି ମାଛ ତରକାରୀ ବି ହେବ। ଦେଖନ୍ତୁ, ଏଠି ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର ପଡ଼ିଯାଇଛି। ଏବେ କଷା ହେବ। ପାଣି ଦେଇଦେବା। ଚିକେନ୍ ଦେଇଦେବା। ମାଛ ବନେଇଲେଣି, ମାଛ ତରକାରୀ ହେଉଛି, ଚିକେନ୍ ହେଉଛି। ଆମର ମାଛ ତରକାରୀ ରେଡ଼ି ହେଇଯାଇଛି, ଚିକେନ୍ ହେଇଗଲାଣି ରେଡ଼ି। ଦେଖନ୍ତୁ, ଗରମ ମସଲା ସବୁ ପକାଯାଇଛି, ଚିକେନରେ ପଡ଼ିବ। ଏଠି ଗୋଟେ ଅଦା ରସୁଣ ପେଷ୍ଟ ହେଇଛି, ଏଠି ସୋରିଷ ପେଷ୍ଟ ହେଇଛି। ଗରମ ମସଲା ଚିକେନରେ ଗରମ ମସଲା ପକାଯାଏ। ରେଡ଼ି ହେଲା ଚିକେନ୍। ମାଛ ତରକାରୀ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ଆମର ଡିମାଣ୍ଡରୁ ସାମାନ ସବୁ ଆସିଛି ଗୋଟେ ମାସ ପାଇଁ। ଦେଖନ୍ତୁ, ଆର ମାସ ଆସିଥିଲା, ସରିଯାଇଛି। ଇଏ ହେଉଛି ବାଥରୁମ୍ କ୍ଲିନର୍ ହାର୍ପିକ୍। ଏଇଟା ହେଉଛି ଲାଇଜଲ୍। ଏଇଟା ହେଉଛି ଡେଟଲ୍ ଦୁଇଟା। ଏଇଟା ହେଉଛି କପଡ଼ା ସଫା କରନ୍ତି ଏଥିରେ। ତା ସହିତ ଏଇଟା ଗୋଟେ ସଫା କରନ୍ତି। ଏଇଟା ଲିକ୍ୱିଡ଼ ସର୍ଫ ଏକ୍ସେଲଟେ। ତେଲ ଦେଖନ୍ତୁ, ଏଠି ସାବୁନ, ତେଲ, ବ୍ରାଉନି ଖାଇ ପେଡିଗ୍ରି ଆସିଛି ସଫା କରିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମଞ୍ଜି ଆସିଛି, କ୍ଷୀର ସହିତ ଗ୍ରାଇଣ୍ଡର ହେବ ମଞ୍ଜି। ଇଏ ଗୋଟେ କର୍ଣ୍ଣଫ୍ଲୋର୍ ମଞ୍ଜି। ଏଟା ହେଉଛି ସନଫ୍ଲାୱାର, ଏଇଟା ହେଉଛି ସୂର୍ଯ୍ୟମୁଖୀର ମଞ୍ଜି। ଏଟା ହେଉଛି ପମ୍ପକିନ୍ ବୋଇତ କଖାରୁର ମଞ୍ଜି। ଏଟା ହେଉଛି ବେସନ ପ୍ୟାକେଟ, ଲିକ୍ୱିଡ଼। ଏଟା ହେଉଛି ଓଟ୍ସ, ଓଟ୍ସ ଆସିଛି, ପେଷ୍ଟ। ଦେଖନ୍ତୁ, ରାସନ ବି ଆସିଛି। ଏଇଟା ହେଉଛି ଶାଗୁ ପ୍ୟାକେଟ, ଚିନି ପ୍ୟାକେଟ। ଏଇଟା ଦେଖନ୍ତୁ, ଆମର ଏକାଥରେ ମସଲା ଗୁଣ୍ଡ ଆସେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। ଏଠି ବାଦାମ, ମଟର, ଚୁଡ଼ା। ଏଠି ଚା ଦେଖନ୍ତୁ ଆସିଛି, ଚା ବି ଆସିଯାଇଛି। ଏଠି ଇମଲି ଦେଖନ୍ତୁ, ଏଠି ଇମଲି ମିଳେ, ଆସିଛି। ସବୁ ରଖିଦେବା। ଦେଖନ୍ତୁ, ଏ ପେଡ଼ା ଆସିଛି, ଅମୃତଭଣ୍ଡାକୁ କଟା ହେଇଯାଇଛି। ଏଠି ପେଡ଼ା ଆସିଛି। ଚାଲନ୍ତୁ, ସବୁ ରଖିଦେବା ଟିଫିନରେ ଭରିକି। ଏଠି ପାମ୍ପଡ଼ ବି ଆସିଛି।
ଏଇଟା ରୋଜମେରୀ, ଏଇଟା ହେଉଛି ରୋଜମେରୀ ୱାଟର। ଚୁଟି ସ୍ପ୍ରେ କରନ୍ତି, ଚୁଟି ଉପୁଡ଼ିବନି ବୋଲିକି। ଦେଖନ୍ତୁ, ଆସିଛି, ସବୁ ରଖିଦେବା ପ୍ୟାକ୍ କରିକି। ଦେଖନ୍ତୁ, ଏ ଡବା, ଏ ଡବା, ଏ ଚାରିଟା ଡବା ଫୁଲ ହେଇଗଲାଣି। ଆଉ କୋଉଥିରେ ରଖିବା, ରଖିଦେଉଛି। ଦେଖନ୍ତୁ, ହାପି ଏଠି ପଢ଼ୁଛି, ସେପଟେ ଖେଳ ଦେଉଛି, ଦେଖୁଛି। ଦେଖନ୍ତୁ, ଟିକେ ଲେଖିଦେଉଛି, ଟିକେ ଟିଭି ଦେଖିଦେଉଛି। ଦେଖନ୍ତୁ, ହୋମୱାର୍କ କରୁଛି। ପ୍ରୋଜେକ୍ଟ ବି ଦେଇଛନ୍ତି, କ'ଣ କରିବ? ପ୍ରୋଜେକ୍ଟ କ'ଣ ଦେଇଛନ୍ତି? ପ୍ରୋଜେକ୍ଟ କ'ଣ ଦେଇଛନ୍ତି?
ପ୍ରୋଜେକ୍ଟ ଇଣ୍ଡିଆ ମ୍ୟାପ୍, ଫେରେ ୱାର୍ଲଡ ମ୍ୟାପ୍, ତେଲେଙ୍ଗାନା ମ୍ୟାପ୍। ତାର କୋଉଟା କେଉଁ ଜାଗାରେ ଅଛି ଲେଖିବି। ଇଣ୍ଡିଆରେ ତ ମୋତେ ଆସେ, ଇଣ୍ଡିଆରେ ତେଲେଙ୍ଗାନାରେ ଆସିଯାଇଛି। ଏଇଟା ଖାଲି ଟିକେ ପଢ଼ିଦେଲେ ଆସିଯିବ। ଏଇଟା ଆମେରିକା, ଏଇଠି ରଷିଆ, ଏଇଠି କ'ଣ କହୁଛି, ଅଷ୍ଟ୍ରେଲିଆ, ଏଇଟା ଇଣ୍ଡିଆ, ଆହୁରି ବହୁତ ଅଛି। ଇଂଲଣ୍ଡ ଏଇଠି, ଏଇଟା ନେପାଳ, ସବୁ ଅଛି ସେଇଠି। ଏଇଟା ତେଲେଙ୍ଗାନା ମ୍ୟାପ୍, ତେଲେଙ୍ଗାନା ପଲିଟିକାଲ।
ଦେଖନ୍ତୁ, ଲେଖୁଛି ହାପି। ହୋମୱାର୍କ ଦେଇଛନ୍ତି, ଲେଖି ସାରିଲା ପରେ ଲେଖୁଛି। ସେପଟେ ଟିଭି ଦେଖି ଦେଉଛି, ଖେଳ ଦେଉଛି, ଦେଖି ଦେଉଛି। ଏଇଠି ବସି ଟିକେ ଲେଖି ଦେଉଛି ଟିଭି।
ମାମା, କିଏ ଦେଇଛି କି ଏତେ ସିଲେଇ?
ଏସବୁ ଦେଇଙ୍କର ସିଲେଇ ହେବ। ଦେଖ, ଏଗୁଡ଼ା ସବୁ ଧୋଇକି ରଖିଦେଇଛି, ଫଲ୍ ଲାଗିବ। ଦେଖ, ଏଇ କଟନ ଶାଢ଼ୀ ସବୁ ଗାଁକୁ ଯାଇଥିଲି, ଗାଁରୁ ଆଣିଛନ୍ତି। 2, 3, 4, 5, 6, 7, 8, 8ଟା ଶାଢ଼ୀର ତା ସହିତ ଏଇ ଯେଉଁ ବ୍ଲାଉଜ ତିଆରି ହେବ। ଦେଖ, କଟନ ସବୁ କପଡ଼ା, ଏସବୁ ମ୍ୟାଚିଂ ବ୍ଲାଉଜ ତିଆରି ହେବ। ଏଟା ଗୋଟେ ଅସ୍ତ୍ର ବାଲା ହେବ। ଇଏ ଫଲ୍ ଲାଗିବ ତା ସହିତ ଶାଢ଼ୀର। ଏଇଟା କାଲି ବନେଇଛି, ଦେଖିଲେ ଭଲ ହେଇଛି ନା? ଏଇ ଦୁଇଟା ବ୍ଲାଉଜ, ଏଇ ଗୋଟେ, ଏଇଟା ଗୋଟେ ପାଟ ଶାଢ଼ୀ, ଦୁଇଟା ପାଟ ଶାଢ଼ୀ ଆସିଥିଲା, ତାର ବ୍ଲାଉଜ। ଶାଢ଼ୀ ନେଇଯାଇଛନ୍ତି, ବ୍ଲାଉଜ ବନେଇଛି। ଏଇ ଶାଢ଼ୀଟା କାଲି ଆସିଥିଲା, ବନେଇଥିଲି। ଏଇ ତିନିଟା ବ୍ଲାଉଜ, ଶାଢ଼ୀଟା ଭଲ ଅଛି ନା? ଏଇ ବ୍ଲାଉଜଟା ବନେଇଛି ତା ସହିତ। ଆଉ ଘାଗରା ଆସିଥିଲା। ଦେଖ, ଏଇ କପଡ଼ାର ଘାଗରାଟା ବନେଇ ଦେଇଦେଇଛି, ଏଇଟା ବନେଇନି ଏଇଟା ଦେଖ। ଆଉ ଦୁଇଟା ଦେଖିଲେ ମୋର ଦୁଇଟା ଶାଢ଼ୀ। ଦେଖ, ମୋର ଦୁଇଟା ଶାଢ଼ୀ ଦେଇ ଆଣିଛନ୍ତି। ଏଇଟା ଡେଲି ୟୁଜ୍ କରିବା ପାଇଁ ଦୁଇଟା ଆଣିଛି, ଫଲ୍ ବି ଆଣିଛି। ବ୍ଲାଉଜ୍ ପିସ୍ ଅଛି, କାଟିକି ସିଲେଇ କରିବି। ଭଲ ଅଛି ନା? ଏତିକି ଅଛି ସିଲେଇ କରିବାର। ଆଉ ଏ ତିନିଟା ତ କରିସାରିଛି ବ୍ଲାଉଜ୍ ସିଲେଇ। ଆଉ ଏଇ ତିନିଟା କରିଦେଇଛି, ଘାଗରା ବ୍ଲାଉଜ୍ କରିବି। କେତେ ଶାଢ଼ୀ ଦେଖିଲା?
ହଉ ସାଙ୍ଗମାନେ, ରାତିର 1:30 ବାଜିଲାନି, ମାମା ସିଲେଇ କରୁଛନ୍ତି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ ବାଏ। ଆଜି ପାଇଁ ଏତିକି ରଖୁଛି ଏଇଠି।